ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳେ ସାରିଛି ଆଉ ଭାଇ ବି ଉଠି ସାରିଛି ଆଉ ବ୍ରସ୍ ଫ୍ରସ୍ ସବୁ କରିସାରିଲେଣି। ଚାଲନ୍ତୁ ଯିବା ରୋଷେଇ ଘରକୁ, ମା କ'ଣ କରୁଛି ଦେଖିବା। ଆଉ ସକାଳୁ ସକାଳୁ ଭୋକ ଲାଗିଲାଣି ବଡ଼ ଜୋର। କାଲି ଆମର ବାପୁନି ଯାତ୍ରା ହେଇଥିଲା, ଯାତ୍ରାରୁ ବାଦାମ ଆଣିଛି। ଆଉ ଯାତ୍ରା ଯିଏ ଯାଉ, ବେଲୁନ ଆଉ ବାଦାମଟା ଆଣିବାଟା ସମସ୍ତଙ୍କର ଗୋଟେ ଫ୍ୟାସନ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମା ଆମର ଏଠି ଆଳୁ ଭଜା କରୁଛି। ଆଳୁ ଆଜି କୁନ୍ଦୁରି ନା?
ଆଳୁ, କଲରା।
ଆଳୁ, କଲରା, ଆଉ ଏଇଟା ଡିମ୍।
ବିନ୍।
ଆମ ସକାଳ ସକାଳ ଆଳୁ କନ୍ଦୁରି ନାଇଁ, ଆଳୁ କଲରା ଡିମ୍ ଭଜା ଚାଲିଛି। ଭଜା ସରିଲା ପରେ ପଖାଳ ଖିଆ ହବ। ଆଉ ଏଇଟା ହେଉଛି ଆମ ରୋଷେଇ ଘର। ଚାଲନ୍ତୁ ଖଟରେ ବସିକି ଏବେ ବାଦାମ ସବୁ ଖାଇଦେବା। ତ ଫ୍ରେଣ୍ଡସ୍, ବାଦାମ ଖିଆ ପରେ ଶେଷ ହେଇଗଲା। ତ ଚାଲନ୍ତୁ ଏବେ ଯିବା ପରିବା ବାଡ଼ିକୁ। ତ କାଲି କେମିତି ପରିବା ବାଡ଼ିରେ ଆମର ଛେଳି ପଶି ଯାଇକି ସର୍ବନାଶ କରିଦେଇଛି, ଆପଣମାନଙ୍କୁ ଏବେ ଦେଖିବି। ତ ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ପରିବା ବାଡ଼ି। ଏଇଠି ମୁଁ ଏଥର କେତେ 5ଟା ନା 6ଟା ପୁରା ହାଇବ୍ରିଡ଼ ବିଲାତି ଗଛ ଲଗେଇଥିଲି ଆଉ ବିଲାତି ପଡ଼ିଲାଣି। ଦେଖନ୍ତୁ, ସବୁ ଗଛରେ ବିଲାତି ପଡ଼ିଛି। ଆଉ ବାଇଗଣ ଗଛ ଲଗେଇଥିଲି, ଏଇଟା ହେଉଛି ନା ପୁରୁଣା ବାଇଗଣ ଗତ ବର୍ଷର। ଆଉ ଏଇଟା ବୁଢ଼ା ଗଛଟା, ତଥାପି ଏଠି 2 3ଟା ଧରିଲାଣି ଦେଖନ୍ତୁ। ଆଉ କାଲି ଏଇଟା ସବୁ ଛେଳି ଖାଇଦେଇଛି, ଦେଖନ୍ତୁ, ସର୍ବନାଶ କରିଛି ସବୁ ଛେଳି। ଏଇଟା ଗୋଟେ, ଏଇଟା ନୂଆ ଗଛ ଲଗା ହେଇଥିଲା। ଗୋଟେ ଗଛ 10 ଟଙ୍କା ଦେଇକି କିଣିଥିଲି। କାଲି କେମିତି ଏପଟେ ସବୁ ପଶି ଆସିଥିଲା ଛେଳିଟା, ଖାଇକି ପୁରା ସର୍ବନାଶ। ଏଇଟାରେ ବି ଅବସ୍ଥା ଦେଖନ୍ତୁ, ପୁରା ନଣ୍ଡା କରିଦେଇଛି, ସବୁ ବାଇଗଣ ଖାଇଦେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଯାହା ଗୋଟେ କେମିତି ଦେଖିପାରିଲା ନା, ଏଠି ବୁଦାଳିଆ ଜାଗାରେ ରହିଯାଇଛି, ମାନେ ଏଇଟାକୁ ଖାଇ ଦେଇଥାନ୍ତା। ଆଉ ଗୋଟେ ଏଇଟା ଆମର କଲରା ଗଛ ବାହାରିଛି ଦେଖନ୍ତୁ। ଏଇଟା କ'ଣ କରିବାକୁ, ଖରାବେଳେ ଦେଖିହେଲାନି, କୁଆଡ଼େ ପଶି ଆସିଛି। ଆଉ ଚାରିଆଡ଼େ ବାଡ଼ ଦିଆହେଇଛି, ଜାଲ, ଆଉ ଏପଟେ ଆମର ସ୍କ୍ରିନ୍ ଦିଆହେଇଛି। ସ୍କ୍ରିନ୍ ପଟେ ଡିଆଁ ମାରି ପଳେଇ ଆସିଛି ଛେଳି। ଆଉ ଚାଲନ୍ତୁ, ଖାଇ ତ ଖାଇଦେଲାଣି, ଦେଖିବା ଆଉ କେତେ ଦିନ ପରେ ଆଉ ଥରେ ବାହାରିବ ତା ପତ୍ର। ବିଲାତି ଦେଖନ୍ତୁ, ବିଲାତି ସବୁ ଗଛରେ ବାହାରିଛି। ଏଇଟା ଏଇ ଦୁଷ୍ଟ ପିଲାଟା ଦେଖନ୍ତୁ, କାଲି ଆମର ବାଡ଼ିରେ ସବୁ ପଶିଥିଲା, ସବୁ ଗଛ ବାଇଗଣ ଖାଇ ଦେଇଛି ମାଡ଼ୁଆ ନେଇକିରି। ଏପଟେ ଦେଖନ୍ତୁ, ଆମର ଆଳୁ ଭଜା ବି ପୁରା ରେଡ଼ି। ଆଉ ମା ସେପଟେ ବାହାର ଝାଡ଼ୁ ମାରୁଛି ବୋଧେ, ମୁଁ ଟିକେ ଡାଙ୍ଗ ମାରିଦିଏ। ଆଉ ହେଇଗଲାଣି, ହେଇଗଲାଣି, ଆଳୁ ଭଜା ପୁରା ହେଇଗଲାଣି। ଆଉ ପଖାଳ ଖାଇବା। ଆଉ ମା, ହେଇଗଲା ଆଳୁ ଭଜା ରେଡ଼ି, ଖାଇବା।
No, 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 no.
ଆମର ଦେଖନ୍ତୁ ଗ୍ୟାସ୍ ଚୁଲି ନାହିଁ, କାଠରେ ଆମର ରୋଷେଇ କରାଯାଏ, ମାଟି ଚୁଲିରେ। ଦେଖ, ହେଲା ନାହିଁ ଦେଖ। ତ ଦେଖନ୍ତୁ, ମୋର ପଖାଳ ଆସିଗଲା। ଆଉ ସେପଟେ ଆଳୁ ଭଜା ବାଢ଼ିକିରି ଆଣିବ ମା। ତ ଆଳୁ ଭଜା ପଖାଳ ରେଡ଼ି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଟିକେ କରିଦେବା।
ତ ଏବେ ଖରାଦିନ ଆସିଗଲା, ଆଉ ତ ପଖାଳ ସମସ୍ତଙ୍କ ପ୍ରିୟ ହେଇଥିବ ମୁଁ ଜାଣିଛି। ଆଉ ମୋର ତ ପଖାଳ ପୁରା ଫେଭରିଟ୍। ଆଉ ପୁରା ଆଳୁ ଭଜା ଦେଖନ୍ତୁ, ପୁରା ମସ୍ତ ହେଇଛି, କଲରା, ଆଳୁ ଆଉ ବିନ୍। ତ ଚାଲନ୍ତୁ ଡେରି ନକରି ପଖାଳ ଜଲ୍ଦି ଖାଇଦେବା, ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଏଇଟା କାଲିକା ରାତିର ଭାତ ଆଉ ପଖାଳ କରାହେଇଥିଲା, ତ ଜଷ୍ଟ ଟିକେ ଟିକେ ଖଟା ଖଟା ଲାଗୁଛି, ମାନେ ଟେଷ୍ଟ ମସ୍ତ ଲାଗୁଛି। ଆଉ ସଜ ପଖାଳ ଯଦି ଖାଇବ ଗୋଟେ ମଜା ଏବେ ଲାଗିବନି, ଟିକେ ଖଟା ପଖାଳ ଖାଇବାକୁ ମୋତେ ଭଲ ଲାଗେ। ବାহ, ତ ମା ହାତ ରନ୍ଧା ଭଜା ଦେଖନ୍ତୁ, ପୁରା ସ୍ୱାଦିଷ୍ଟ ହେଇଛି, ଏକ ନମ୍ବର ପୁରା।
ପେଟରେ ସକାଳୁ ସକାଳୁ ଦାନାଟା ପଡ଼ିଗଲା ପରେ ଯେ ଶାନ୍ତି ଲାଗୁଛି, କୁହନି କୁହନି। ତ ଆପଣମାନେ ବି ବ୍ରସ୍ କରିକି ପୁରା ଖାଲି ପେଟ ରୁହନ୍ତୁନି, ସକାଳୁ ସକାଳୁ ପୁରା ପଖାଳ ପୁରା ଟାଣିକି ଖାଇଦିଅନ୍ତୁ, ଦେଖିବେ ଦିନ ଯାକ ପୁରା ଫ୍ରେଶ୍ ଲାଗିବ। ଆଉ ଏ ଟୋକାକୁ ଦେଖନ୍ତୁ, ଖାଇବା ସମୟରେ ପହଞ୍ଚିବ। ଇଏ ଗୋଟେ ଆଉ ଗୋଟେ ଅଛି, ତା ଦୁଇ ଭାଇ ପହଞ୍ଚିବେ, ଖାଇବାକୁ ଦେବନି ଏବେ। ୱେଟ୍ ୱେଟ୍ ୱେଟ୍, ମୁଁ ଖାଇସାରେ ରହ, ମୁଁ ଖାଇସାରେ ରହ, ଟିକେ ରହ, ମୁଁ ଖାଇବାକୁ ଦେବନି ଏବେ। ତୋ ପାଇଁ ରଖିଦେବି, ଲାଷ୍ଟରେ ଖାଇବ। ଲାଷ୍ଟରେ ଖାଇବ, ଠିଆ ହେଲା। ଏଇ ମାନିଲାନି, ରହିଯା ରହିଯା ରହ, ମୁଁ ଖାଇସାରିଲେ। ଆରେ ତୋର ମାର ଜାଗା ଆଣୁ ଖାଇବୁ ହେଲା ନା? ଆଳୁ ଖା। ଯା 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 ଯା
No, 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 no.
ଯା, ମୁଁ ଖାଇସାରିଲି, ଯା, ଖାଇସାରିଲି, ଯା। ମା ମା ମା, ମ୍ୟାଡ଼ାମ ନେଇଯାବେ ଭାଇ। ମା, ହେ ଆସିଲା, ଛେଳି ନେଇଯା। ହଁ ମା, ଏଗା ନେ। ମା ପୁଅ ଆସିଲେ ଡିଷ୍ଟର୍ବ କରୁଛନ୍ତି। କବାଟ ମାରେ।
He tried it.
କବାଟ ନଦେଲେ ଖାଇବାକୁ ଦେବେନି। ସେପଟେ ତା ତରକାରୀ ପୁରା ହାଣ୍ଡାରେ କଡ଼ାରେ ବସିଛି, ଆଉ ମୁଁ ତ ଏକା ଘରେ, ଆଉ କବାଟ ମାରିଦେଲେ ଆଉ ଛେଳି ଆସିପାରିବେନି। ତ ଦେଖନ୍ତୁ, ଆପଣମାନେ ମାନେ ଖରାଦିନରେ ଯେତେ ସବୁ କୋଲ୍ଡ ଡ୍ରିଙ୍କ ଖାଉଛନ୍ତି, ଥମ୍ସଅପ୍, ସ୍ପ୍ରାଇଟ୍, ଲସି କିମ୍ବା କ'ଣ ଫ୍ରୁଟି ଫୁଟି ଖାଉଛନ୍ତି, ସେ ଦେହରେ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଘରେ ଯେଉଁ ପଖାଳର ତା ତୋରାଣୀଟା ପିଇବ, ପୁରା ଏକ ନମ୍ବର କାମ ଦେବ। ତ ଚାଲନ୍ତୁ, ଡେରି ନକରି ତୋରାଣୀକୁ ବାଢ଼ିଦେବା। ଆଉ ବିଶ୍ୱାସ କରିବେନି, ଆପଣ ପଖାଳ ତୋରାଣୀ ପିଇଦେବେ ତ ଦିନ ଯାକ ଏତେ ଫ୍ରି ଲାଗିବ, ଏତେ ଫ୍ରେଶ୍ ଲାଗିବ, ପେଟକୁ ବି ଥଣ୍ଡା ରଖିବ, ବହୁତ ଭଲ କାମ ଦିଏ। ତ ପଖାଳ ଖାଇଲା ବେଳେ ତୋରାଣୀକୁ ନିଶ୍ଚୟ ପିଇବେ, ନହେଲେ ପଖାଳ ଖାଇବା କିଛି ଫାଇଦା ନାହିଁ। ତ ଫାଇନାଲ୍ ଫ୍ରେଣ୍ଡ, ପୁରା ବ୍ରେକଫାଷ୍ଟରେ ପଖାଳ ପୁରା ଖାଇଦେଲି, ଆଉ ପୁରା ଖାଇନି, କିଛି ରଖିଛି, କାରଣ ଆମ ଛେଳିଟା ଆସିଥିଲା, ଆଶା କରିଥିବ। ତ ଚାଲନ୍ତୁ ତାକୁ କିଛି ଦେବା, ଆଉ ତାର ବି ମନ ଖୁସି ହେଇଯିବ। ଆଉ ଏଠି ଏଇ ଛାଇକୁଆ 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 ଏଇ ବି ଦେଖନ୍ତୁ, ଆମ ମା ପୁଅ ଏବେ ମିଶିକି ପୁରା ତୋରାଣୀ ଆଉ ପଖାଳ ଖାଇଦେବେ। ଖରାରେ ଶୋଷେଇଲେଣି କେତେବେଳୁ। ଆଉ ଖାଇଦେ ଖାଇଦେ ଖାଇଦେ। ପିଅ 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 ପିଅ। ଏଇଟା ଗୋଟେ ଯାଇଥିଲା। ଦେଖ, ମେମେ ଖାଉଛନ୍ତି, ଦେଖ, ମେମେ ଖାଉଛନ୍ତି, ଦେଖ। ଥାଉ ଥାଉ।
ଚିକୁନ, ପଳେଇ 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 ପଳେଇ, ପିନ୍ଧିଦେ, ପଳେଇ। ହି ବି ପିନ୍ଧିଲା ବେ, ପିନ୍ଧିଲା ବେ, ପିନ୍ଧିଲା ବେ, ପିନ୍ଧିଲା। ଏଇ ବବୁଲ, କିସ ଖାଉଛୁ ବେ? ଦେଖା, କିସଟା ସେଟା? ଖାଲି ଜରିଟା। କାବୁଲ କେଟା? କାବୁଲୁ କାବୁଲୁ କାଇଁ? କାବୁଲ ନାହିଁ। ଏବେ ଚିକୁନ, ଆଁ କଲୁ, କିସ ଖାଇଛୁ? ଆଁ କରନା, ଆଁ କରନା, କିସ ଖାଇଛୁ? ପେଡ଼ା ପେଡ଼ା ପାପା କିଏ ଦେଲା ବେ ତତେ? ଇସ୍ ଇସ୍, କି ନାଚ, ଇସ୍ ଇସ୍। ଡିଜେ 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 ଚିକୁନ। ଏ କାବୁଲ ଆସିଲା, କାବୁଲ ଆସିଲା, କାବୁଲ ଆସିଲା। ଏ ଗୋଡାଉନି ବେ, ଆମ ଛେଳି ଗୋଡାଉନି।
ଚାଲିଛି।
ହଁ, ବର୍ତ୍ତମାନ ଆମର ସଜନା ଛୁଇଁ ଦେଖନ୍ତୁ ବିଛା ଚାଲିଛି।
ପାଲି।
ନାଡ଼ି ନା ଛୁଇଁ, ଆମର ଛୁଇଁ, ସଜନା ଛୁଇଁ। ଡାଳଟା ଭାଙ୍ଗା ହେବ ତ? ଟାଣ ଯୋଉ ଟାଣ ପାରିଲାନି। ଫାଇନାଲି ଆମର ସଜନା ଡାଳ ଭାଙ୍ଗିଛି ଏବେ ନା, ସଜନା ଛୁଇଁ ଏବେ ତୋଳା ହେବ। ଆଉ ଚାଲ ଚାଲ ଚାଲ, ଜଲ୍ଦି ତୋଳ।
ସବୁ ଉଠିଗଲା।
ଦେଖନ୍ତୁ, ଆମ ଗଛରେ ଏବେ ନାଡ଼ି ଚୁର ହଉଛି ସବୁ। ଭାଇ, ଆମ ନାଡ଼ି କିସ ଚୁର କରୁଛ?
ଆଗ ତ
ଏ କିସ ଭଳିଆ ହାତରେ ଧରିଛି ଏଗା?
ତାର ଦେବୀ ସେଇଠି।
ଦେବୀ ନା ଦୁର୍ଗା?
ଦେ ସବୁ ଉଠା, କେତିକି ସାରା ହଉଛି ଭଲ କର।
ବିଡ଼ା 10 ଟଙ୍କା ନା? ଆମର ଏତିକ ଆଜି ଦେଖନ୍ତୁ ସଜନା ଛୁଇଁ ବିଛା ହେଇଥିଲା। ଏବେ ଆମର ବିଡ଼ା ବନ୍ଧା ଚାଲିଛି, ହାଟକୁ ନିଆ ହେବ ଆଜି। ବିଡ଼ା 10 ଟଙ୍କା ବିକ୍ରି ହେବ। କେତେଟା ଅଛି? 8ଟା ନା? 10 ଟଙ୍କାର 8ଟା।
ନା ନା ବୋମିରା।
ଦେଖନ୍ତୁ, ଆମର ଏବେ ସଜନା ଛୁଇଁ ପାଇଁ ବିଡ଼ା ବନ୍ଧା ଚାଲିଛି। ବାପା ମା ଦୁଇ ଜଣ ବାନ୍ଧିବାର ପୁରା ବ୍ୟସ୍ତ ହେବେ। ବାନ୍ଧି ସାରିଲା ପରେ ଆମର ଆଜି ହାଟ ଅଛି, ହାଟକୁ ନିଆହେବ, ସେଠି ବିକ୍ରି କରାହେବ। ଦେଖନ୍ତୁ, ଫାଇନାଲି ଆମର ସଜନା ଛୁଇଁ ବିଡ଼ା ପୁରା ବନ୍ଧା ସରିଲା। କେତେ ବିଡ଼ା ହେଲା ମା, ଗଣନା?
ସବୁ ଯାକ ଘର।
1, 2, 3, 4, 5, 6, 7, 8, 9, 10, 11, 12, 13, 130 ଟଙ୍କା। ଆଉ ଯିଏ ବିକିବ 30 ଟଙ୍କା, ଆମକୁ 100 ଟଙ୍କା ଦେବ।
Yeah.